ଅଷ୍ଟମ ଶ୍ରେଣୀର ପିଲାମାନେ, ତମ ଓଡ଼ିଆ ଉତ୍ଥାନ ବହିର ଆକଳନ-୫ ସମ୍ପର୍କରେ ଆଲୋଚନା କରିବା। କୁହାଯାଇଛି କି ତଳ ଅନୁଚ୍ଛେଦଟିକୁ ପଢ଼ି ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ହୋଇଥିଲା। ତାଙ୍କ ପ୍ରକୃତ ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ବାପା ମାଙ୍କୁ ଖୁବ୍ ଭକ୍ତି କରୁଥିଲେ। ପିଲାମାନେ, 13 ବର୍ଷ ବୟସରେ କସ୍ତୁରବାଙ୍କୁ ସେ ବିବାହ କରିଥିଲେ। କହିଲେ, ମହାତ୍ମା ଗାନ୍ଧୀ 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କରି ନେତୃତ୍ୱ ଫଳରେ ଭାରତ ସ୍ୱାଧୀନ ହେଲା। ଏବେ ଆମେ ପ୍ରଶ୍ନଗୁଡ଼ିକର ଉତ୍ତର ସମ୍ପର୍କରେ ଆଲୋଚନା କରିବା। 1 ନମ୍ବର କ, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର, କାହା ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା? ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ସ୍ୱାଧୀନ ହେଲା। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଯୁଗ୍ମ ଶବ୍ଦ ଗଠନ କର। ଟଣା ଅଟରା, ଭୋକ ଶୋଷ, ପର ଆପଣା, ବାଟ ଅବାଟ, ଭାଇ ଭଉଣୀ। 3 ନମ୍ବର, ଉପଯୁକ୍ତ ଚିହ୍ନ ବ୍ୟବହାର କରାଯାଇଥିବା ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା। 3 ଗୋଟି ବାକ୍ୟ ଦିଆଯାଇଛି। ପ୍ରଥମଟି ହେଲା, ଶିକ୍ଷକ ହରିକୁ ପଚାରିଲେ, ତୁମେ କାହିଁକି ଶ୍ରେଣୀରେ ଗୋଳମାଳ କରୁଛ? ଏଇଟି ହିଁ ସଠିକ୍ ଉତ୍ତର, ଅନ୍ୟଗୁଡ଼ିକ ଭୁଲ ଭାବରେ ଲେଖାଯାଇଅଛି। 4 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ବିପରୀତ ଅର୍ଥବୋଧକ ସହିତ ସମ୍ପର୍କକୁ ଆଧାର କରି ଯୋଡ଼ିବା। ଶୁଭ ଅଶୁଭ, ନୀତି ଅନୀତି, ନିଜ ପର, ଭୁଲ ଠିକ୍, ଧନୀ ଦରିଦ୍ର। ଏବେ 5 ନମ୍ବରକୁ ଯିବା। ନିମ୍ନଲିଖିତ ପଦଗୁଡ଼ିକର ଗଦ୍ୟ ରୂପ ବନ୍ଧନୀ ମଧ୍ୟରୁ ବାଛିକି ଲେଖିବା। ରତନ ରତ୍ନ, ଯତନ ଯତ୍ନ, ସରଗ ସ୍ୱର୍ଗ, ସ୍ନେହ ସ୍ନେହ, ଆଦର ଆଦରର ଗଦ୍ୟ ରୂପ ସେଇ ଆଦର ହିଁ ହେବ। 6 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦଟିକୁ ବାଛିକି ଲେଖିବା। ବିହଙ୍ଗ ପକ୍ଷୀ, ବିହଙ୍ଗମ ତରୁ, ତରୁ ହେଉଛି ଅଲଗା କାହିଁକିନା ଅନ୍ୟଗୁଡ଼ିକ ପକ୍ଷୀର ଶବ୍ଦ। ସୂର୍ଯ୍ୟ ଭାସ୍କର ତପନ ଚନ୍ଦ୍ର, ଚନ୍ଦ୍ର ହେଉଛି ଅଲଗା, ଅନ୍ୟଗୁଡ଼ିକ ସୂର୍ଯ୍ୟର ପ୍ରତିଶବ୍ଦ। ଜଳ ପାଣି ନୀର ପବନ, ପବନ ହେଉଛି ଅଲଗା କାହିଁକିନା ଅନ୍ୟଗୁଡ଼ିକ ଜଳର ପ୍ରତିଶବ୍ଦ। 7 ନମ୍ବର, ଲିଙ୍ଗ ପରିବର୍ତ୍ତନ କରି ଲେଖିବା। ପୁରୁଷ ମହିଳା, ବାଳିକା ବାଳକ। 8 ନମ୍ବର, ତଳ ବାକ୍ୟରେ କେଉଁଟି ବିଶେଷଣ ପଦ ଚିହ୍ନାଅ? ରାମ ଗୋଟିଏ ଭଲ ପିଲା, ଭଲ ଏକ ଗୁଣକୁ ବୁଝାଉଛି, ତେଣୁ ଭଲଟି ହେଉଛି ବିଶେଷଣ। 9 ନମ୍ବର, ବାକ୍ୟ ଗଠନ କରି ଲେଖିବା। ଉପକାରିତା, ଅରଣ୍ୟର ଉପକାରିତା ଅବର୍ଣ୍ଣନୀୟ। ମହାନ, ଗୋପବନ୍ଧୁ ଦାସ ଉତ୍କଳର ମହାନ ବ୍ୟକ୍ତି ଥିଲେ। 10 ନମ୍ବର, ତଳ ଶବ୍ଦଗୁଡ଼ିକର ଏକାପରି ଶୁଭୁଥିବା ଆଉ ଗୋଟେ ଗୋଟେ ଶବ୍ଦ ଲେଖିବା। ପ୍ରାଣ ତ୍ରାଣ, ଟେକ ବେକ, ଯାଇ ଖାଇ, ଭରି ତରି।